ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖିପାରୁଥିବେ ସ୍କ୍ରିନ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCର ଫ୍ରଣ୍ଟ, ଯେଉଁଟାକି ମେନ୍ ପେଜ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ଶୋ କରୁଥିବ। ତ ଏଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କେତେ ଗୁଡ଼ିଏ ନୂଆ ନୂଆ ନୋଟିଫିକେସନ୍ ସବୁ ଆସିଛି, ଯେଉଁଟାକି ସେଥିରୁ ଇମ୍ପୋର୍ଟାନ୍ସଟା ହେଲା, ଯେଉଁଟା ଦେଖିପାରୁଥିବେ 8 ମାର୍ଚ୍ଚରେ ଆସିଛି। ଏଇଟା କ'ଣ? Notice regarding activation of online application form of the post of Sub Inspector of Excise 2021ର, ଯେଉଁଟାକି ସବ୍ ଇନ୍ସପେକ୍ଟର, ଯେଉଁଟାକି ତା'ର ଡିଟେଲ୍ସ ନୋଟିଫିକେସନ୍ ଆସିଥିଲା 23/12/2021, ନୋଟିଫିକେସନ୍ ଆସିଥିଲା। ତ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ର କେତେ ଗୁଡ଼ିଏ ପୋଷ୍ଟ ପାଇଁ ନୋଟିଫିକେସନ୍ ଆସିଛି। ତ ସେ ପୋଷ୍ଟରେ କେଉଁ କେଉଁ କେତେ କେତେ ଭ୍ୟାକେନ୍ସି ରହିଛି, ଏକ୍ଜାମ୍ କେମିତି କ'ଣ ହେବ, ଆସନ୍ତୁ ସେ ବିଷୟରେ ଦେଖି ନେଇଯିବା। ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ତେବେ ଆସନ୍ତୁ ଦେଖି ନେଇଯିବା କ'ଣ ରହିଛି ସେ ନୋଟିଫିକେସନ୍ରେ। ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ରେ OSSCର ଏକ ଫୁଲ୍ ନୋଟିଫିକେସନ୍ ରହିଛି, ଯେଉଁଟାକି ଡେଟ୍ ପଡ଼ିଛି ଦେଖନ୍ତୁ 23/12/2021। ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟାକି ରହିଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି 9/3/2022 ତାରିଖ ଠାରୁ, ବୁଧବାରଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ କ୍ଲୋଜିଂ ଡେଟ୍ ରହିଛି 8/4/2022। ଏବଂ submission of online application form ଯେଉଁଟାକି ରହିଛି 22/4/2022 ପର୍ଯ୍ୟନ୍ତ ଏବଂ ଏକ୍ଜାମିନେସନ୍ ଫି ପାଇଁ ଲାଷ୍ଟ ଡେଟ୍ ରହିଛି 8/4/2022 ତାରିଖ ପର୍ଯ୍ୟନ୍ତ। 9 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଏବଂ submission of online application form ଯେଉଁଟାକି ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ରହିଛି 22/4/2022 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଦେଖି ନେଇଯିବା କେତେ କେତେ ରିଜର୍ଭେସନ୍ ଆର କ'ଣ କ'ଣ ରହିଛି, କେତେ କେତେଟି ଭ୍ୟାକେନ୍ସି ଆର ରହିଛି। ଯେଉଁଟାକି ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 87ଟି। ସେଥିରୁ ଓମେନ୍ମାନଙ୍କ ପାଇଁ ରହିଛି 29ଟି, ଯେଉଁଥିରେ କି ଅନରିଜର୍ଭମାନଙ୍କ ପାଇଁ ରହିଛି 46, SEBC ମାନଙ୍କ ପାଇଁ ରହିଛି 15, SC ରହିଛି 11, ST ରହିଛି 15। ତ ଟୋଟାଲ୍ ରହୁଛି 87ଟି ଭ୍ୟାକେନ୍ସି ରହୁଛି। ତେବେ ଆର ଏକ୍ଜାମ୍ ପ୍ରୋସିଜର୍ କେମିତି ହେବ ଦେଖି ନେଇଯିବେ ସେ ବିଷୟରେ। ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ଏକ୍ଜାମ୍ଟି ତିନୋଟି ଷ୍ଟେଜ୍ରେ କଣ୍ଡକ୍ଟ କରାଯିବ। ତ ଗୋଟେ ରହିଛି ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3। ଷ୍ଟେଜ୍ 1 ରହିଛି ରିଟେନ୍ ଏକ୍ଜାମ୍, ଷ୍ଟେଜ୍ 2 ରହିଛି ଫିଜିକାଲ୍ ଟେଷ୍ଟ ଏବଂ ଷ୍ଟେଜ୍ 3 ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଷ୍ଟେଜ୍ 1 ଯେଉଁଟାକି ରହିଛି ରିଟେନ୍ ଏକ୍ଜାମିନେସନ୍। ତ ରିଟେନ୍ ଏକ୍ଜାମ୍ରେ କ'ଣ ରହିଛି? ୱାନ୍ ପେପର୍, ଯେଉଁଟାକି କମ୍ପୋଜିଟ୍ ପେପର୍ ରହିଛି, ଜେନେରାଲ୍ ଇଂଲିଶ 25 ମାର୍କର, ଓଡ଼ିଆ ଲାଙ୍ଗୁଏଜ୍ 25 ମାର୍କର ଏବଂ ଜେନେରାଲ୍ ଷ୍ଟଡି ରହିଛି 50 ମାର୍କର। ତ ଟୋଟାଲ୍ ଏଠି କୋଶ୍ଚିନ୍ ହେଇଗଲା 100 ମାର୍କର ଏଠି କୋଶ୍ଚିନ୍ ହେଇଗଲା ଏବଂ 100 ମାର୍କର କୋଶ୍ଚିନ୍ ପାଇଁ, 100 ମାର୍କର କୋଶ୍ଚିନ୍ ପାଇଁ ଆପଣଙ୍କୁ 100 ମାର୍କ ମଧ୍ୟ ମିଳିବ। ତ 100ଟା କୋଶ୍ଚିନ୍ ପାଇଁ ଆପଣଙ୍କୁ 100ଟା ମାର୍କ ମଧ୍ୟ ମିଳିବ। ଏବଂ ଦେଖିପାରୁଥିବେ ଏଠି 100 କୋଶ୍ଚିନ୍ ଏବଂ 100 ମାର୍କସ୍ ରହିଛି ଏବଂ ଡ୍ୟୁରେସନ୍ ଟାଇମ୍ ରହିଛି ଏଠି 1.5 ଆୱାର୍ସ, ମାନେ ଦେଢ଼ ଘଣ୍ଟା ସମୟ ରହିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, there will be negative marking at 0.25 marks for each wrong answer. ଯଦି ଗୋଟେ କୋଶ୍ଚିନ୍ ଆପଣଙ୍କର ଭୁଲ ହେଉଛି, ତେବେ 0.25 ମାର୍କସ୍ ସେଥିରୁ କଟିବ। ଏଇଟା ରହିଲା ଷ୍ଟେଜ୍ 1। ତେବେ ଷ୍ଟେଜ୍ 2 ରହିଛି ଫିଜିକାଲ୍ ଟେଷ୍ଟ ରହିଛି, ଯେଉଁଟାକି ଫିଜିକାଲ୍ ଟେଷ୍ଟରେ ରନିଂ ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫିଜିକାଲ୍ ଟେଷ୍ଟ ରହିଛି ଏବଂ ଷ୍ଟେଜ୍ 3 ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁଟାକି ଯଦି ଷ୍ଟେଜ୍ 1, ଷ୍ଟେଜ୍ 2 କମ୍ପ୍ଲିଟ୍ ହେଇସାରୁଛି, ତେବେ ଆପଣ ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍ କରିକି ନିଜ ନିଜ ଏରିଆରେ ପୋଷ୍ଟିଂ ପାଇପାରିବେ। ତ ନେକ୍ସଟ ଦେଖି ନେଇଯିବା କ'ଣ ରହିଛି। ତେବେ ନେକ୍ସଟ ଦେଖି ନେଇଯାନ୍ତୁ ସିଲାବସ୍ କ'ଣ ରହିଛି ରିଟେନ୍ ଏକ୍ଜାମ୍ ପାଇଁ। ତ ଜେନେରାଲ୍ ଇଂଲିଶ ଅଛି 25 ମାର୍କସର, ସେଥିରେ ଆସିପାରିବେ include grammar, usage, vocabulary from HSC standard 10th ପର୍ଯ୍ୟନ୍ତ ଆସିବ। ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ସେୟା 25 ମାର୍କର, ଯେଉଁଟାକି 10th standard ପର୍ଯ୍ୟନ୍ତ କୋଶ୍ଚିନ୍ ଆସିବ। ଏବଂ ଜେନେରାଲ୍ ଷ୍ଟଡ଼ିରେ କ'ଣ ରହିଛି 50 ମାର୍କସର, socio economic scenario, art culture ରହିଛି, ଯେଉଁଟାକି ରେଫରେନ୍ସ ଟୁ ଓଡ଼ିଶା ଉପରେ ରହିଛି, ହିଷ୍ଟ୍ରି ଜୋଗ୍ରାଫି ରହିଛି, ଯେଉଁଟାକି ଓଡ଼ିଶାର, ରିଜନିଂ ଆବିଲିଟି ରହିଛି, ତା ଭିତରେ ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ମଧ୍ୟ ରହିଛି ଏବଂ current affair of nation and international importance, ଯେଉଁଟାକି ବର୍ତ୍ତମାନ ରିସେଣ୍ଟଲି ଯାହା ସବୁ ଘଟିଛି ତା ଉପରେ କରେଣ୍ଟ ଆଫେୟାର୍ସ ମଧ୍ୟ, କରେଣ୍ଟ ଇଭେଣ୍ଟସ୍ ମଧ୍ୟ ରହିଛି। ତ ଜେନେରାଲ୍ ଷ୍ଟଡି ରହିଛି 50 ମାର୍କର, ଓଡ଼ିଆ 25 mark, English 25 marks. ତା ନେକ୍ସଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଦେଖି ନେଇଯାଆନ୍ତୁ କ'ଣ ରହିଛି। କାଟାଗୋରୀ ହାଇଟ୍ ରହିଛି, ୱେଟ୍ ରହିଛି, ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହିଛି, ଚେଷ୍ଟ ଏକ୍ସପାଣ୍ଡେଡ଼ ରହିଛି। ତ ଜେନେରାଲ, SEBC, ST, ST ପାଇଁ, SC ST ମାନଙ୍କ ପାଇଁ କ'ଣ କ'ଣ ରହିଛି, ଭିଡ଼ିଓ ଥରେ ପଜ୍ କରି ଦେଖି ନେଇଯାଆନ୍ତୁ। ଏବଂ ତାପରେ ଫିଜିକାଲ୍ ଟେଷ୍ଟରେ ଆଉ କ'ଣ ରହିଛି? ରନିଂ ଟାଇମ୍ ରହିଛି 1 ମାଇଲ୍, ଯେଉଁଟାକି 1600 ମିଟର, 1600, 1600 ମିଟର ରହିଛି, ଯେଉଁଟାକି ମେନ୍କୁ କମ୍ପ୍ଲିଟ୍ କରିବାର ଅଛି 8 ମିନିଟ୍ ଭିତରେ। 8 ମିନିଟ୍ ଭିତରେ 1 କିଲୋମିଟର 600 ମିଟର ବା 1600 ମିଟର କମ୍ପ୍ଲିଟ୍ କରିବାର ଅଛି ଏବଂ ଓମେନ୍ମାନଙ୍କ ପାଇଁ ରହିଛି 10 ମିନିଟ୍ର ସମୟ ରହିଛି।
ସେମିତି ସାଇକ୍ଲିଂ ରହିଛି 1 ମାଇଲ୍, ଯେଉଁଟାକି 1600 ମିଟର ରହିଛି 5 ମିନିଟ୍ରେ। 5 ମିନିଟ୍ରେ 1600 ମିଟର କମ୍ପ୍ଲିଟ୍ କରିବା ପାଇଁ ଅଛି ଏବଂ ଓମେନ୍ ପାଇଁ 7 ମିନିଟ୍ ସମୟ ରହିଛି। ରନିଂ ଓଭର ଲୋ ହଡଲ୍ସ ରହିଛି 2 feet 6 inch height, 110 meters with 10 flights in 25 seconds, ୟାକୁ ଭିତରେ କମ୍ପ୍ଲିଟ୍ କରିବାର ଅଛି। ତାପରେ ରହିଛି ବ୍ରଡ୍ ଜମ୍ପ ରହିଛି, ସୁଇମିଂ ଟେଷ୍ଟ ମଧ୍ୟ ରହିଛି, 12 feet length in three attempts, ୟାକୁ ସବୁ କରିବାକୁ, ଯେଉଁଟାକି ଲଙ୍ଗ ଜମ୍ପ ବୋଲି ମଧ୍ୟ କୁହାଯାଏ, ତ ଏଟାକୁ ରହିଛି। ତ ଫିଜିକାଲ୍ ଟେଷ୍ଟରେ ଏତିକୁ କମ୍ପ୍ଲିଟ୍ କରିବାର ଅଛି। ତ ଏତିକି ଫିଜିକାଲ୍ ଟେଷ୍ଟରେ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ବା ଷ୍ଟେଜ୍ 3 ପାଇଁ ଏଲିଜିବୁଲ୍ ହେଇପାରିବେ। ତ ନେକ୍ସଟ ଦେଖି ନେଇଯିବା ଆଉ କ'ଣ ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣ ଏହାକୁ ଆପ୍ଲାଏ କରିବେ କେମିତି। ତ ଦେଖିପାରୁଥିବେ, ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ OSSC.gov.in ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ ଯାଇ ତ ଆପ୍ଲାଏ ଅନଲାଇନ୍ ବଟନ୍ରେ ଆପଣ କ୍ଲିକ୍ କରିବେ, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଉପରେ ଥିବ apply online button. Apply online ବଟନ୍ରେ click କରିସାରିଲା ପରେ ସେଠୁ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ସେଠି ବହୁତ ଗୁଡ଼ିଏ ଅପସନ୍ ଆସିବ, ଯେଉଁଥିରେ କି ତା ଭିତରୁ ଗୋଟେ ଅପସନ୍ ଥିବ ସବ୍ ଇନ୍ସପେକ୍ଟର ଏସ୍ଆଇଜି, ଗୋଟେ ଅପସନ୍ ଥିବ। ସବ୍ ଇନ୍ସପେକ୍ଟର ଏସ୍ଆଇଜିରେ ଯାଇକି ନ୍ୟୁ ୟୁଜର ଅପସନ୍ରେ କ୍ଲିକ୍ କରିବେ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କରିବେ। ତ ଦେଖିପାରୁଥିବେ, ଏଠି ଆପ୍ଲାଏ ଅନଲାଇନ୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଏମିତିଆ ଗୋଟେ ପେଜ୍ ଗୋଟେ ଆସିବ। ସେ ପେଜ୍ର ତଳକୁ ଗଲେ ଆପଣ ଦେଖନ୍ତୁ ପାଇପାରିବେ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯେଉଁଟା ଲେଖାଯାଇଛି Sub Inspector of Excise, advertisement number ଲେଖା ହେଇଛି, ଇଭେଣ୍ଟସ୍ ଲେଖା ହେଇଛି, ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ଲେଖା ହେଇଛି ଏବଂ ରେଜିଷ୍ଟର୍ଡ ୟୁଜର, ନ୍ୟୁ ୟୁଜର ରହିଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, ତେବେ ଏହାକୁ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ଏବଂ ଏଇ ଫର୍ମଟି ଫିଲ୍ଅପ୍ କରିବା ପାଇଁ ଜେନେରାଲ ମାନଙ୍କ ପାଇଁ ରହିଛି 200 ଏବଂ ଜେନେରାଲ SEBC ମାନଙ୍କ ପାଇଁ ରହିଛି 200 ଏବଂ SC ST ମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ସମସ୍ତେ ଏହାକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ।